ମନ ଚୈତନ୍ୟରେ ଧରିଥିବ ଜ୍ଞାନ ମାନ। ଆନନ୍ଦ ରୂପେ ନାରାୟଣ ପାଦେ ରଖିଛନ୍ତି ନାମ ବ୍ରହ୍ମ। ଚୈତନ୍ୟ ଏ ଋଷି ଜ୍ଞାନ ଦେବ ଗୋଟି, ଶୁଣିବ ମନରେ କର୍ଣ୍ଣ। ଏମନ୍ତ ମହିମା କରିବ ଯାତନା ହୃଦୟରେ ବେଦ। ଲାଗିଛି ମହିମା ଜ୍ୟୋତିର୍ମୟ ବାନା, ଆଣିଛନ୍ତି ଅନ୍ତପୁର। ସକଳ ଏ ମହିମା କରି ନିରଞ୍ଜନ, ବେଦକୁ ନାମରେ ବହି ଆଚରଣ। ପଦକୁ ଅମୃତ ଭଜିବରେ ଚିତ, ମହିମା ଗୁଣକୁ ଧରିବ ଜଗତ। ସଂସାରରେ ପାଦ ସୃଷ୍ଟି କରୁଣା ମାଧବ କେଶବ ଅନନ୍ତ, କୃଷ୍ଣ ଯାତନା ଯେ କରି। ଭକତ ଭାବରେ ମିଶିବ ଆନନ୍ଦେ, ରୂପ ଚୈତନ୍ୟ ଜ୍ଞାନ ବିଚାରେ। ଲାଗିଅଛି ଲୟ କରି ଦୀନନାଥ, ଦୟାମୟ ଚିତେ ହରିଙ୍କର ଫଳ ଅଟଇ ସକଳ ସଂସାରର ବେଦ। ଏ ମାୟା ରୂପରେ ଦୁନିଆ ହୋଇବ, ସଂସାର ଭିତରେ ସାରମୟ ଥିବ। ଯାହା ଭାବିଥିବ କର୍ଣ୍ଣରେ ଶୁଣିବ, ତାହା ଜ୍ଞାନ କଥା ମନରେ ରଖିବ। ଆନନ୍ଦିତ ମନ କରି ସତ ଜ୍ଞାନ, ଧରିଥିବ ନାମ ପୃଥିବୀ ଚରଣ। ଭକତ ଭାବରେ ମିଶି ଆନନ୍ଦରେ, ରୂପ ଚୈତନ୍ୟ ଜ୍ଞାନ ବେଦରେ। ମନକୁ ଚୈତନ୍ୟ ଲାଗି ନିରଞ୍ଜନ, ଆନନ୍ଦ ଭଜିବ ଗୁରୁ ଜ୍ଞାନ ମାନ। ବେଦକୁ ଉଚ୍ଚାରଣ ପଦକୁ ନାମ, ବହିବ ଶରଣ ଶକ୍ତିକୁ ଜ୍ଞାନ। ଆନନ୍ଦିତ ମନ କର ଭଜ ଚରଣ, ଜ୍ଞାନ ବେଦରେ ଆନନ୍ଦ ରୂପ। ଚକ୍ରଧର ଆଣିଛନ୍ତି ଆହେ ବାଣୀ, ବେଦବର ନାମ ବହିବେ ଆପଣ। ହୃଦୟରୁ ମଧ୍ୟ ଲାଗିଅଛି କୀର୍ତ୍ତି, ଲୟ ମଧ୍ୟେ ସବୁ ନାମର ଉତ୍ପତ୍ତି। ଭକତିରେ ଭାବ ଯାଉଅଛି ମିଶି, ଶୂନ୍ୟ ବ୍ରହ୍ମ ତେଜ ମହାବଳ ଶକ୍ତି। ଆନନ୍ଦ ରୂପରେ ପାଇବ ଫଳ, ଜ୍ଞାନ ରୂପରେ ପାଇବ ବେଦ। ସଂସାର ମଧ୍ୟରେ ରଖି ଆଚରଣ, ଜ୍ଞାନକୁ ପାଇବ ନାମ ବିଚାର। ଶୂନ୍ୟକୁ ପାଇବ ଶବଦ ଆଣି, ଭାବକୁ ଚରଣ ରଖିଥିବ ବାଣୀ। ଏମନ୍ତ କହିବି ବଚନ ସ୍ୱରୂପ, ଜ୍ଞାନକୁ ପାଇବ ଅନ୍ଧକାର ଭିତର। ଲାଗିଅଛି ଲୟ କୃପା କର ଦେବ, କେମନ୍ତ ପାଇବ ଭକତି ଭାବରେ। ସଂସାର ରହିବ ସାର ଏହି ମଧ୍ୟେ, ନିରାକାର ରୂପ ନିରଞ୍ଜନ ପାଦ। ନିର୍ବେଦ ବହିବ ଆନନ୍ଦରେ ରୂପ, ଏହି ଚକ୍ରଧର କରି ନିରଞ୍ଜନ ପାଦକୁ ବହିବ ପଶିବ ଶରଣ। ଏମନ୍ତ ମାଗୁଣି ଅଟଇ ଯେ ବାଣୀ, ଗୁଣମଣି ତାହା ଦେଇବେ ବିଚାର। ଶକତିରେ ଭକ୍ତି ପାଇବଟି ସେହି, ଏ ମନ ଭିତରେ ଲୟ କୀର୍ତ୍ତି ଯାଇ। ଆନନ୍ଦ ଭିତରେ ପଶିବ ମଧ୍ୟରେ, ଜଗତର ପାଦ ସ୍ୱାମୀଙ୍କର ଚିତ। ଆଣିଛନ୍ତି ବେଦ ବ୍ରହ୍ମାଣ୍ଡ ଠାକୁର, ମୂଳ କଲେ ଜାତ ଆଦି ଅନ୍ତପୁର। ନାମ ବହିଛନ୍ତି ସକଳ ବିଚାର, ସୃଷ୍ଟି ରଖିଛନ୍ତି ପ୍ରଭୁ ଦିବାକର। ଅନନ୍ତ ଭିତରେ ମହିମା ରହିବେ, ଯାତନା କରିବେ ସୂର୍ଯ୍ୟକାନ୍ତ। ଦେବ ଗୋଚର ମାନବ ଯେ ଫଳ, କୀର୍ତ୍ତି ଅଗୋଚର ଦେଇ ସେ ସଂସାର। ରୂପ ଭକତି ଭାବ ମନେ ସୃଷ୍ଟି।
କରୁଣା ନୃପତି ଦେବ ମହାଜ୍ୟୋତି। ଶକ୍ତିର ବିଚାରୀ ମନକୁ ଯେ ହରି, ଯାହା ବିଚାରିବ ମନକୁ ରେ ସେହି। ଆତଙ୍ଗ ନାଶନ ଦୟା ଧର୍ମ ଧରି, ପାଦ ଚକ୍ରଧର ବେଦକୁ ଯେ ପାଦ ମୂଳ ଜାତ କରି ଅନ୍ତପୁରେ ରହି, ନାମ ଜାତ କଲେ ସ୍ୱର୍ଗ ଭୁବନରେ, ଜ୍ଞାନ ଜାତ କଲେ ଆତ୍ମାର ଭିତରେ। ଲାଗିଅଛି ଲୟ ପଥର ପଡ଼ିଛି ସଂସାର ଭିତରେ ମାୟାଧର ଋଷି, ଅନେକ ବିଚାର କରୁଛନ୍ତି ଆସି। ଉତ୍ପତ୍ତି ମହିମା ଜାତ ଯେବେ ସିନା, ଗୋବିନ୍ଦ ଚରଣ ଭଜ ନିତ୍ୟାନନ୍ଦ ସତ୍ୟପାଦେ ପାଇଛନ୍ତି ସୃଷ୍ଟି। ଅକରୁଣା ବାରାନିଧି ତାଙ୍କର ମହିମା କର୍ମ ବେଦ ନିବେଦନ ଆଣିଛନ୍ତି ମହିମା ଗୋସାଇଁ। ମାତା ପିତାକୁ ମାନି ସର୍ବଦା ବେଦ ସୃଷ୍ଟି ପାଇଥିଲେ ମହାଜ୍ୟୋତି। ଅନନ୍ତ ମୂରତି ବଡ଼ ମହାଶକ୍ତି ଭାବ ଚରଣ ଗୋଟି ରଖିଥିଲେ ମହାକୀର୍ତ୍ତି।